ରାତି ପାହିଲେ ସମଗ୍ର ଭାରତ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହିଁବୁ, ଆମେ ଅଛୁ, ଆପଣ ଦେଖିପାରୁଥିବେ ଭିଜୁଆଲ, ଆମେ ଲୋକସଭା ଭବନ ସମ୍ମୁଖରେ ଅଛୁ। ଦେଖନ୍ତୁ, ସାଧାରଣ ସମଗ୍ର ଲୋକସଭା ଭବନକୁ ତ୍ରିରଙ୍ଗା ଲାଇଟ୍ରେ ଓଡ଼ିଶା ରାଜ୍ୟ ସରକାର ସଜେଇଛନ୍ତି। କେଉଁଠି ନା କେଉଁଠି ଇଏ ଗୋଟିଏ ଜାତି ପ୍ରେମର ବାର୍ତ୍ତା ଦେଉଛି, କାହିଁକିନା ତ୍ରିରଙ୍ଗା କଥା ଯେତେବେଳେ ଉଠେ, ସିଏ ହେଉଛି ଭାରତର ଆମ ସମସ୍ତଙ୍କର ଅଧିକାରର ପତାକା, ଅଧିକାରର ଧ୍ୱଜା। ତେଣୁ ସେଇ ଧ୍ୱଜା ରଙ୍ଗର ଆଜି ସଜ୍ଜିତ ହୋଇଛି ଆଲୋକମାଳାରେ। ଆମେ ସେଇ ଲୋକସଭା ଭବନ କଥା କହୁଛେ, ଯେଉଁ ଲୋକସଭା ଭବନ ଆଜି ଯେଉଁମାନେ ବି ସାଧାରଣ ଜନତାଟି ଏ ରାଜଧାନୀ ଲୋକସଭା ଭବନ ଦେଇ ଯାଉଛି, କେଉଁଠି ନା କେଉଁଠି କ୍ଷଣକେ ରହୁଛି ଆଉ ନିଜ ମନରେ ନିହାତି ଭାବରେ କହୁଛନ୍ତି ଯେ ଆମ ଓଡ଼ିଶା କେତେ ମହାନ, ଆମ ଭାରତ କେତେ ମହାନ, ଆଉ ଆମ ପରମ୍ପରା, ଆମ ସମ୍ବିଧାନ। ଯେଉଁ ସାଧାରଣତନ୍ତ୍ର ଦିବସ, ଏ ବର୍ଷର ସାଧାରଣତନ୍ତ୍ର ଦିବସ କେଉଁଠି ନା କେଉଁଠି ଟିକେ ନିଆରା ଢଙ୍ଗରେ ହେଉଛି, ନିଆରା ଢଙ୍ଗରେ ମନାଯାଉଛି। ସେଇଥିପାଇଁ ସମଗ୍ର ଲୋକସଭା ଭବନକୁ ତ୍ରିରଙ୍ଗା ଆଲୋକରେ ସଜ୍ଜିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଭିଜୁଆଲ ମାଧ୍ୟମରେ ସମଗ୍ର ଲୋକସଭା ଭବନର ଚତୁଃପାର୍ଶ୍ୱ ସହିତ ଲୋକସଭା ଭବନର ଗୃହକୁ ମଧ୍ୟ ତ୍ରିରଙ୍ଗା ଆଲୋକରେ ସଜ୍ଜିତ କରାଯାଇଛି। ଇଏ କେଉଁଠି ନା କେଉଁଠି ସାଧାରଣ ଜନତାଙ୍କ ପାଖରେ ଇଏ ଗୋଟିଏ ସୁନ୍ଦର ବାର୍ତ୍ତା ଯାଉଛି କହିପାରିବା ଆମେ, କାହିଁକି ନା ଯେହେତୁ ରାତି ପାଇଲେ ସମଗ୍ର ଭାରତ ପାଳିବ 75ତମ ସାଧାରଣତନ୍ତ୍ର ଦିବସ, କେଉଁଠି ନା କେଉଁଠି ସମସ୍ତେ ଭାରତୀୟମାନଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ଏଇ ଲାଇଟ୍କୁ ମଧ୍ୟ, ଏଇ ଯେଉଁ ଆଲୋକ ସଜ୍ଜାକୁ ଦେଖିକି ମଧ୍ୟ ରାଜଧାନୀବାସୀ ନିହାତି କ୍ଷଣ ଅଟକି ଯାଉଛନ୍ତି ଏବଂ ସେ ଲାଇଟ୍କୁ ଦେଖି ଭୁରି ଭୁରି ପ୍ରଶଂସା କରିବାର ନଜିର ରହୁଛି। ଆଜ୍ଞା, ଯଦି ଦେଖିବା, ରାତି ପାହିଲେ 75ତମ ସାଧାରଣତନ୍ତ୍ର ଦିବସ, ଆଲୋକମାଳାରେ ସଜେଇ ହେଇଛି ସମଗ୍ର ବିଧାନସଭା, କେମିତି ଦେଖୁଛନ୍ତି?
ମୋ ନାଁ ହିମାଂଶୁ କୁମାର, ମୁଁ ଭବାନୀପାଟଣାର। ମୁଁ ଆଜି ଆସିଥିଲି ଭୁବନେଶ୍ୱର। ବହୁତ ସୁନ୍ଦର ସଜିଛି ରାଜଭବନ, ଲୋକସଭା ଭବନ, ଆଉ ଲାଇଟ୍ରେ ଗୁଞ୍ଜରିତ ହେଇକି ବହୁତ ସୁନ୍ଦର ଦିଶୁଛି। ବହୁତ ଭାରି ଖୁସି ଲାଗୁଛି।
ଯଦି ଦେଖିବା, ତ୍ରିରଙ୍ଗା ଲାଇଟ୍ ସଜ୍ଜିତ ହେଇଛି, ଯେହେତୁ ସାଧାରଣତନ୍ତ୍ର ଦିବସ ଅଛି, ଆମର ଭାରତର ଯେଉଁ ପ୍ରତୀକ ତ୍ରିରଙ୍ଗା ପତାକା, ସେଇ ତ୍ରିରଙ୍ଗା ପତାକାକୁ ନେଇକି ଏଠି ରାଜ୍ୟ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା। ଆପଣ ସାଧାରଣ ଜଣେ ଜନତା ହିସାବରେ ଆକୁ କେମିତି ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗିଲା, ଏଇସବୁ ପ୍ରକାର ସୁନ୍ଦର ସଜାଇଛନ୍ତି ଏଇ ରାଜଭବନକୁ, ବହୁତ ଖୁସି ଲାଗିଲା। ଏଇଟା ଖୁସି ଖବର କି ଏଇ ସରକାର ଏ ପ୍ରତି ଧ୍ୟାନ ଦେଇଛନ୍ତି ଯେ ସବୁଆଡ଼େ ଟିକେ ଆଲୋକମୟ କରୁଛନ୍ତି, ତ୍ରିରଙ୍ଗା ପତାକାର ଲାଇଟ୍କୁ ଲାଇଟ୍ସ ଭାବରେ ସଜ୍ଜିତ କରିଛନ୍ତି, ବହୁତ ଖୁସି ଲାଗୁଛି।
ମୋ ନାଁ ଶ୍ରୀପତି ପଟ୍ଟନାୟକ, ମୁଁ ବ୍ରହ୍ମେଶ୍ୱର ପଟ୍ଟନାୟକରେ ରହେ।
ରାଜଧାନୀ ବାସିନ୍ଦା ହିସାବରେ ଆସନ୍ତାକାଲି ସମଗ୍ର ଭାରତ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଆପଣ ରାଜଧାନୀବାସୀ ହିସାବରେ ବର୍ତ୍ତମାନ ଲୋକସଭା ଭବନକୁ ଯେଉଁ ଆଲୋକମାଳାରେ ସଜ୍ଜିତ କରାଯାଇଛି ସରକାରଙ୍କ ତରଫରୁ, ଆପଣ ରାଜଧାନୀ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା ସରକାରଙ୍କୁ ଅଶେଷ ଧନ୍ୟବାଦ ଦେବି। ଭୁବନେଶ୍ୱର ସହରକୁ, ପର୍ଟିକୁଲାରଲି ସଚିବାଳୟ ସମ୍ମୁଖକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସରକାର। ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ସାଧାରଣତନ୍ତ୍ର ଦିବସର ଯେଉଁ ଉନ୍ମାଦନା, ସେଇଟା ଜନସାଧାରଣ ଏଇ ଆଲୋକକୁ ଦେଖିକିରି ନିଶ୍ଚିତ ମନ୍ତ୍ରମୁଗ୍ଧ ହେବେ ଏବଂ ସରକାର ୟାକୁ କରିଥିବାରୁ ସରକାରଙ୍କୁ ବହୁତ ଧନ୍ୟବାଦ, ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ଯଦି ଦେଖିବା, ଆସନ୍ତାକାଲି ସମଗ୍ର ବିଦ୍ୟାଳୟ ସମସ୍ତେ ଆମେ ତ୍ରିରଙ୍ଗା ପତାକା ଉଡ଼େଇବା। ତାର ଠିକ୍ ପୂର୍ବରୁ ଏଇ ଯେଉଁ ତ୍ରିରଙ୍ଗା ଲାଇଟ୍ର ଆଲୋକମାଳାରେ ସଜ୍ଜିତ ହେଇଛି ଆମ ଯେଉଁ ଲୋକସଭା ଭବନ ଆମେ କହୁଛେ, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଠିକ୍ ଭାବରେ ଗ୍ରହଣ କରୁଛି, କାହିଁକିନା ସମସ୍ତଙ୍କର ଆମର ଏଇ ତ ଜାତୀୟ ପତାକାର ଅନୁରୂପ ଲାଇଟିଂ କରାହେଇଛି, ଏହା ମାନେ ସ୍ୱାଗତ ଯୋଗ୍ୟ, ଖୁବ୍ ସୁନ୍ଦର ହେଇଛି।
ଚନ୍ଦନ, ମୁଁ ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ ଏଇଟା ସବୁ ଦେଖି ଭାରି ଖୁସି ଲାଗୁଛି, ଯେହେତୁ କାଲି Republic Day and 75th Republic Day ଆମର କାଲି, ଆଣ୍ଡ ସବୁ ଏଇଟା ସଜେଇଛନ୍ତି, ଏଇଟା ଦେଖି ଖୁସି ଲାଗୁଛି। ଆଣ୍ଡ ମୁଁ ସପୋର୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ ଏଇସବୁ ଜିନିଷରେ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ କରନ୍ତୁ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଏଜୁକେସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଏଗୁଡ଼ା ସବୁ ଉପରେ ଫୋକସ୍ କରନ୍ତୁ। ଆକୁ ଦେଖି ଭାରି ଖୁସି ଲାଗୁଛି ଯେ ଆମେ 75 ବର୍ଷ ଭିତରେ କିମ୍ବା 80 ବର୍ଷ ଭିତରେ ଯେତେ ଡେଭଲପମେଣ୍ଟ ଆମେ କରିଛୁ, ହୁଏତ କେଉଁ ୱାର୍ଲଡରେ କୌଣସି ଦେଶ ଏଇଟା ଏତେ ଡେଭଲପମେଣ୍ଟ କରିଥିବ ଏତେ କମ୍ ଟାଇମ୍ରେ। ତ ନିହାତି ଭାବରେ ଖୁସି ଲାଗୁଛି ଆକୁ ଦେଖି ଆଣ୍ଡ I Hope ଆମେ ଏମିତି ବି ଆଗକୁ ବଢ଼ି ଚାଲିଥିବା। ଜୟ ହିନ୍ଦ।
मेरा नाम देवराजू है, हम आंध्र प्रदेश से बिलोंगिंग कर रहे हैं। देख रहे थे का माहौल इतना अच्छा है, बहुत खूब किया है। किस लिए किया? कल है ना, ये प्रोग्राम के लिए इतना अच्छे से किया है। भुवनेश्वर भी बहुत सुंदर है। यहाँ तो बहुत कुछ कल्चर एक्टिविटीज़ गवर्नमेंट का कुछ कुछ बहुत अच्छा है। एक्चुअली हम आंध्र प्रदेश में रहते हैं, उधर से यहाँ है, हमको ठीक से हिंदी उड़िया भी इतना अच्छे से नहीं आते, लेकिन यहाँ लोग सब कुछ कल्चर एक्टिविटी बहुत मिलकर रहते, बहुत अच्छा है। मतलब कुछ भी करेंगे बेस्ट में करेंगे, अच्छा लग रहा है, इंटरेस्ट होता है। मतलब कल का बहुत रेस्पॉन्सिबिलिटी डे है सबके लिए, इसके लिए पता होना चाहिए किसके लिए कर रहे हैं, इसके लिए सब फॉलो करना चाहिए। इससे मतलब नॉर्मल लोगों को भी याद आएगा हमारा ये है, हम पर्टिकुलर में इसको ओबे करना चाहिए, ये सब कुछ याद आएगा, बहुत अच्छा लग रहा है।
କୋଉଠି ନା କୋଉଠି ଟିକିଏ ଅଟକି ଯାଉଛନ୍ତି ଏବଂ ଏଇ ଯେଉଁ ଝଲମଲ ଲାଇଟ୍କୁ ଟିକେ ଉପଭୋଗ କରୁଛନ୍ତି। ଯେହେତୁ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଅଛି, ସେଥିପାଇଁ ସମଗ୍ର ଲୋକସଭା ଭବନ ସମେତ ସମଗ୍ର ରାଜଧାନୀ ବି କିଛି କିଛି ଜାଗାରେ ଆଲୋକମାଳା ସର୍ଜିତ ହେବାର ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।